ଓଡ଼ିଶାରେ ଥାଲାସେମିଆ ରୋଗୀ ଯେପରି ବିନା ମୂଲ୍ୟରେ, ବିନା ଏକ୍ସଚେଞ୍ଜରେ ରକ୍ତଟିଏ ପାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ରାଜ୍ୟର କୋଣ ଅନୁକୋଣରେ ଆୟୋଜିତ ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତା ସହ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ବର୍ଷ ତମାମ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ବେଖାତିର କରି କ୍ୟାପିଟାଲ ହସ୍ପିଟାଲର ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଦେବାଶିଷ ମିଶ୍ର ଗତ 15/9/2020 ତାରିଖ ଦିନ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ଏକ ଥାଲାସେମିଆ ରୋଗୀ କୁମାରୀ ଇପ୍ସିତା ଖଟୁଆଙ୍କୁ ଏକ ସମାନ ଗ୍ରୁପରେ ଏକ୍ସଚେଞ୍ଜରେ ରକ୍ତ ଦେଲା ପରେ ମଧ୍ୟ ଡକ୍ଟର ମିଶ୍ର ତାଙ୍କୁ ରକ୍ତ ଦେବାକୁ ମନା କରିଥିଲେ। ଏଥିପାଇଁ ଇପ୍ସିତା ଖଟୁଆ ଏବଂ ତାଙ୍କର ବାପା ଶରତ ଖଟୁଆଙ୍କ ସହ ଜଣେ ସମାଜସେବୀ ଶ୍ରୀଯୁକ୍ତ ସଦାଶିବ ଜେନା ମଧ୍ୟ ରକ୍ତଭଣ୍ଡାର ସମ୍ମୁଖରେ ଧାରଣାରେ ବସିଥିଲେ।
ମୁଁ ଇପ୍ସିତା ଖଟୁଆ କହୁଛି। 5 ତାରିଖରେ ଯଦି ବ୍ଲଡ଼ ଡୋନେସନ୍ ହେଇଥିଲା, ଆମେ 7 ତାରିଖ ଆସିକି କାହିଁକି ଫେରିକି ଯାଇଥିଲୁ? ଯଦି 7 ତାରିଖରେ ନଥିଲା, ପୁଣି 14ରେ ରହିଲୁ। 14ରେ ତ ଫେରିଲୁ, 15ରେ ତ କହିଥିଲେ, 15ରେ କାହିଁକି ଫେରିଲେ?
ତମେ ମା ନିଜେ, ତମ ନାଁ ଇପ୍ସିତା ଖଟୁଆ, ତମେ ଥାଲାସେମିଆ ପେସେଣ୍ଟ। ଏଠି କେତେ ଦିନ ହେଲାଣି ବ୍ଲଡ଼ ନେଉଛ?
4 ବର୍ଷ।
4 ବର୍ଷ ହେଲାଣି। ଆଉ ତମ ଘର କେଉଁଠି?
ବଳଙ୍ଗା।
ବଳଙ୍ଗା।
ମୁଁ ଶରତ କୁମାର ଖଟୁଆ, ଆମ ଘର ବଳଙ୍ଗା। ମୋ ଝିଅ ଇପ୍ସିତା ଖଟୁଆ, ତାକୁ ଥାଲାସେମିଆ ପେସେଣ୍ଟ ସେ। ଆମେ କାଲି ଆସିଥିଲୁ ଗୋଟେ ବ୍ଲଡ଼ ନେବାକୁ 14 ତାରିଖରେ। ସେ କହିଲେ ଯେ ବ୍ଲଡ଼ ନାହିଁ, ତୁମେ 15 ତାରିଖରେ କାଲି ଆସ, ବ୍ଲଡ଼ ଦିଆହେବ ବୋଲି। ଆମେ 15 ତାରିଖ ବି ଆସିଲୁ। ଆମର ଗୋଟେ ସ୍ଲିପ୍ରେ ସେ ଗୋଟେ ଷ୍ଟାମ୍ପ ମାରିକି ଦେଲେ ବ୍ଲଡ଼ ଦିଆହେବ ବୋଲି। ଆମେ ଷ୍ଟାମ୍ପରେ ମାରିକି ନେଲୁ, ସେଠି ବି ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକି ଆସିଲା ପରେ ଆମକୁ କହୁଛନ୍ତି ବ୍ଲଡ଼ ନାହିଁ, ବ୍ଲଡ଼ ନାହିଁ। ତାପରେ ଆମେ ତା ବାଦ ବି ଆମେ ଗୋଟେ ବ୍ଲଡ଼ ଡୋନେଟ୍ କରିଛୁ। ଡୋନେଟ୍ ପରେ ବି ବ୍ଲଡ଼ ଦେଉନାହାନ୍ତି, କୁହନ୍ତି ବ୍ଲଡ଼ 16 ତାରିଖରେ ଦିଆହେବ।
କାଲି ଦେବି କି ନାହିଁ?
ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସାନ ଭଉଣୀ ଇପ୍ସିତା ଖଟୁଆ ପାଇଁ 2 ଦିନ ତଳୁ ସେ ଏବେ କହୁଛି 5 ତାରିଖ ଆସିଥିଲା, 7 ତାରିଖ ଆସିଥିଲା, 14 ତାରିଖ ଆସିଥିଲା ଏବଂ ଆଜି ଆସିଛି। ଏଠି ଆମେ ରେଗୁଲାର କ୍ୟାମ୍ପ କରୁଛୁ। କ୍ୟାମ୍ପ କଲା ପରେ ମଧ୍ୟ ଏଇ କରୋନା ସମୟରେ ଆମେ 32ଟା କ୍ୟାମ୍ପ କରିସାରିଲୁଣୁ। ରକ୍ତଦାନ ଶିବିର ରେଗୁଲାର କରିସାରିଲା ପରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ଆଜି ଏ ଭଉଣୀ 3 ଦିନ ହେଲାଣି ଫେରି ଚାଲିଛି। ଯଦି ତା'ର କିଛି ଅସୁବିଧା ହୁଏ, ତା ପାଇଁ ଦାୟୀ କିଏ ରହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ ଜୀବନ ବିନ୍ଦୁ, ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ତାକୁ ଏମାନେ କେଉଁ ଭଳି ପାଳନ କରୁଛନ୍ତି ଏ ରକ୍ତଭଣ୍ଡାର ବାଲା? ଆମେ ଦେଖିଛୁ ଆଜି ରକ୍ତଭଣ୍ଡାରରେ ରକ୍ତ ଅଛି, 5 ୟୁନିଟ୍ ଶୋ କରୁଛି ଅନଲାଇନ୍ରେ, କିନ୍ତୁ ବାସ୍ତବିକରେ ଅଧିକ ଅଛି ଏଠି। ଦ୍ୱିତୀୟ କଥା, ଆଉ ଆମେ ଗୋଟେ ଡୋନର ମଧ୍ୟ ରିପ୍ଲେସମେଣ୍ଟ ଦେଇଛୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଥାଲାସେମିଆକୁ ଡୋନର ରିପ୍ଲେସମେଣ୍ଟ ମଗାଯିବ ନାହିଁ, ମାଗଣାରେ ରକ୍ତ ଦିଆଯିବ। ଆମେ ଗୋଟେ ରିପ୍ଲେସମେଣ୍ଟ ଡୋନର ଦିଆଗଲା, ଦେଲା ପରେ ମଧ୍ୟ ଆଜି ଏ ସାନ ଭଉଣୀ ଏଠୁ ଫେରିକି ଯାଉଛି। ଧନ୍ୟବାଦ।
ତାପରେ ମଧ୍ୟ ଇପ୍ସିତାକୁ ରକ୍ତଭଣ୍ଡାର ପରିସରରୁ ଖାଲିହାତରେ ଫେରାଇଦିଆଗଲା। ବିଶ୍ୱସ୍ତ ସୂତ୍ରରୁ ତଥ୍ୟ ଯାହା ଅଛି, 15/9/2020ରେ ବେସରକାରୀ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ରକ୍ତ ଯୋଗାଇ ଦିଆଯାଇଛି, ଯେଉଁ ସମୟରେ ଇପ୍ସିତା ସେହି ରକ୍ତଭଣ୍ଡାର ସାମ୍ନାରେ ଧାରଣାରେ ବସିଥିଲା। ତେବେ ଯେଉଁଠି ଏକ୍ସଚେଞ୍ଜରେ ରକ୍ତଦାତା ସମାନ ଗ୍ରୁପର ଦେବା ପରେ ଏକ ଥାଲାସେମିଆ ରୋଗୀକୁ ଫେରାଇ ଦିଆଯାଉଛି, ସେଠି ସେହି ସମୟରେ ବେସରକାରୀ ହସ୍ପିଟାଲକୁ ରକ୍ତ ଦିଆଯାଇଛି କିପରି? କେବଳ ଇପ୍ସିତା ନୁହେଁ, ବିଭିନ୍ନ ସମୟରେ ଅନେକ ରୋଗୀମାନେ ମଧ୍ୟ ତାଙ୍କର ଅବହେଳାର ଶିକାର ହୋଇଛନ୍ତି।
ପରିଚୟଟା?
ସୁନୀଲ ସୁବୁଦ୍ଧି।
ଆଚ୍ଛା, କାହିଁକି ଏଠିକି ଆସିଛନ୍ତି?
ଆମେ ଆଇଛୁ ବ୍ଲଡ଼ ଆମକୁ 4 ପଏଣ୍ଟ ସାର୍ ଦେଲେ ଆମେ କ'ଣ ବଞ୍ଚିବୁ? 4 ପଏଣ୍ଟ ବ୍ଲଡ଼ ହେଲେ କ'ଣ ଏଇଟା ପୁରା ଲୋ ସାର୍। ଆଉ ସାଧାରଣ ଲୋକଙ୍କର 11 ପଏଣ୍ଟ ଅଛି। ଆମେ କହିବା ତ ଆମର 10 ପଏଣ୍ଟ, 9 ପଏଣ୍ଟ ବି ରହିଲେ ଚଳିବ, କିନ୍ତୁ ଆମକୁ ବ୍ଲଡ଼ଟା ସଫିସିଏଣ୍ଟ ମିଳିଲା। କାହିଁକିନା ଇଏ ତ କ୍ୟାପିଟାଲଟା ସବୁଠୁ ବଡ଼ ମେଡ଼ିକାଲ, କିନ୍ତୁ କ୍ୟାପିଟାଲରେ କାହିଁ ବ୍ଲଡ଼ ନାହିଁ, କିନ୍ତୁ ବିଏମ୍ସିରେ କାହିଁ ବ୍ଲଡ଼ ଅଛି? ତାର ତ ଛୋଟ ମେଡ଼ିକାଲ ହେଇଛି। କ୍ୟାପିଟାଲ ହେଲେ ବ୍ଲଡ଼ କ'ଣ କରୁଛନ୍ତି? ଯେଉଁ କ୍ୟାମ୍ପ କରୁଛନ୍ତି, ବ୍ଲଡ଼ ଆଣି କ'ଣ କରୁଛନ୍ତି? ଆମକୁ ତ ଦେଉଛନ୍ତି ଚାରି ପାଞ୍ଚଟା ମାତ୍ର। ହେମୋଗ୍ଲୋବିନ୍ 6 ପଏଣ୍ଟରେ କ'ଣ ଦେଇହେବ ବ୍ଲଡ଼? ଆମେ ଚାହୁଁଛୁ ଆମକୁ 9 ପଏଣ୍ଟ ବ୍ଲଡ଼ ମିଳୁ ଆଉ ସମସ୍ତଙ୍କୁ ମିଳୁ।
ଆପଣ କେତେ ଥର କ'ଣ ଏଠିକି ଆସିଲେଣି?
ମୁଁ ପିଲାବେଳୁ ଏଇଠି ଦେଉଛି, 8 ମାସ ହେଇଥିଲି ଦେଇଛି ଏଇଠି।
ଆଚ୍ଛା, ଏବେ କ'ଣ ଅବ୍ୟବସ୍ଥା ବୋଲି ଆପଣଙ୍କୁ କାହିଁକି ଲାଗିଲା?
ଲାଗିଲା କ'ଣ, ଆମକୁ ବ୍ଲଡ଼ ମିଳୁନି, ଆମେ ଫେରିକି ଯାଉଛୁ ଆସିକି। ଡୋନର ଦେଲେ ବି 3-4 ଦିନ ପରେ ଆସିକି ନେବାକୁ ପଡ଼ୁଛି।
ଆପଣଙ୍କୁ କ'ଣ ଲାଗୁଛି, କାହା ପାଇଁ ଏସବୁ ଜିନିଷ ହୋଇଥାଇପାରେ?
ମୋତେ ଲାଗୁଛି ସାର୍, ଆପଣ ବ୍ଲଡ଼ ବ୍ୟାଙ୍କ ବାଲା କ'ଣ କରୁଛନ୍ତି ବ୍ଲଡ଼ ଆଣିକି? ତାହେଲେ ବିଏମ୍ସି ବାଲା ବ୍ଲଡ଼ ଦେଉଛନ୍ତି, କାହିଁ କ୍ୟାପିଟାଲ ବାଲା ଦେଉନାହାନ୍ତି? ସେ ବ୍ଲଡ଼ କ'ଣ କରୁଛନ୍ତି ଆଣିକି? କ୍ୟାମ୍ପ ଯାଉଥିବ ନା ଗାଡ଼ି ନା ଗାଡ଼ି ସେମିତି ହେଉଛି।
ଆଚ୍ଛା, ବର୍ତ୍ତମାନ ଆପଣମାନେ ଏଠିକି ଆସିଛନ୍ତି କ'ଣ ପାଇଁ?
ଆମେ ଆଇଛୁ ଏଠି ସଂଗଠନ କରିବାକୁ ଆଇଛୁ, ଆମେ ଆମ ଦାବି ପୂରଣ ହେବ।
ଆଚ୍ଛା। ଆପଣଙ୍କ ନାଁଟା କ'ଣ?
ସୌମ୍ୟରଞ୍ଜନ ଓଝା।
ଆଚ୍ଛା।
କାହିଁକି ଏଠିକି ଆସିଛନ୍ତି?
ଆଜ୍ଞା, ବ୍ଲଡ଼ ମିଳୁନାହିଁ, ସେଥିପାଇଁ ଆମେ ଆସିଛୁ ଏଠିକି। ବ୍ଲଡ଼ର ଆବଶ୍ୟକତା ହେଉଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ତୁମକୁ ବ୍ଲଡ଼ ଯୋଗାଇ ଦିଆଯାଉଛି, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ କହୁଛନ୍ତି ତୁମ ପାଇଁ ବ୍ଲଡ଼ ନାହିଁ।
କିଏ ମନା କରୁଛନ୍ତି ଆପଣଙ୍କୁ?
ଫେରଉଛନ୍ତି ତ ବ୍ଲଡ଼ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତେ, ଆଉ କ'ଣ କହିବା ଆମେ? ହସ୍ପିଟାଲରେ ବି କହୁଛନ୍ତି ନାହିଁ, 4 ପଏଣ୍ଟ ତଳକୁ ନହେଲେ ଆମେ ବ୍ଲଡ଼ ଦେବୁ ନାହିଁ। ତ 4 ପଏଣ୍ଟ ହେଲା ବେଳକୁ 19 ବର୍ଷ ମୋତେ ହେଲାଣି, ମାସକୁ 4ଟା ବ୍ଲଡ଼ ଲାଗୁଛି। 4 ପଏଣ୍ଟ ହେଲା ବେଳକୁ ଅବସ୍ଥା ଖରାପ ହେଉଛି, ଚାଲି ବୁଲି ପାରୁନୁ ଆମେ।
ସେଇ ଦେଉନାହାନ୍ତି କାହିଁକି? ଆପଣ କ'ଣ ଅନୁଭବ
ବ୍ଲଡ଼ ଷ୍ଟକ୍ ନାହିଁ ତ ଫେରେଇ ଦେଉଛନ୍ତି। ହିମୋଗ୍ଲୋବିନ୍ ହେରିକା ଟେଷ୍ଟ କରିକି 11ଟା ବେଳକୁ କହୁଛନ୍ତି ଯେ ତୁମକୁ ବ୍ଲଡ଼ ମିଳିବନି। ସେ କ'ଣ ସେଠି କହୁଛନ୍ତି, ଆମେ ଟେଷ୍ଟ କରିକି ଆସୁଛୁ, ଏଠି ଠିକ୍ ଅଛି, ବ୍ଲଡ଼ ଆମେ ପାଇବୁ ବୋଲି 6 ପଏଣ୍ଟରେ ଆସୁଛୁ। ଏଠି ଦେଖିଲା ବେଳକୁ ଟେଷ୍ଟ କଲା ବେଳକୁ 9 ପଏଣ୍ଟ ବାହାରୁଛି। କହୁଛନ୍ତି ଆମର ଏଠି ଠିକ୍।
କେତେ ଥର ଏଠି ଫେରିକି ଗଲେଣି?
ବହୁତ ଥର ଆଜ୍ଞା। ମୋର 8 ଦିନ ଗୋଟେ ବ୍ଲଡ଼ ଦେବା କଥା, ମୁଁ 2 ଥର 3 ଥର ଫେରିଲାଣି। ଆଜି 22 ଦିନ ହେବ ମୋର।
ପରିଶେଷରେ କ'ଣ କହିବା ପାଇଁ ଚାହିଁବେ? କ'ଣ ହେବା ଦରକାର, କ'ଣ ହେଇପାରୁନାହିଁ?
ଓଡ଼ିଶା ସରକାର ଆମ ପାଇଁ କିଛି ସୁବିଧା କରନ୍ତୁ। ଏମାନେ ଯାହାକି ଯୋଗେଇ ପାରୁନାହାନ୍ତି ଆମକୁ, ଆମେ ବହୁତ ଅସୁବିଧାରେ ଇଏ କରୁଛୁ। 40-40 କିଲୋମିଟର ଯିବା ଆସିବା କଲାବେଳକୁ ଆମକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଖର୍ଚ୍ଚ କେତେ?
ଆପଣ ଏଇଠି କେଉଁମାନେ ଆସିଛନ୍ତି ଆଜି ଏଇଠି ଯେଉଁ ଧାରଣା ଦେଇଛନ୍ତି?
ସବୁ ପେସେଣ୍ଟ ମାନେ ଆମେ ଆସିଛୁ, ଆଜି ଆନ୍ଦୋଳନ କରୁଛୁ। ସରକାର ଆମ କଥା ବୁଝନ୍ତୁ।
ପରିଚୟଟା କ'ଣ?
ନିରଞ୍ଜନ ପଣ୍ଡା।
କାହିଁକି ଏଠିକି ଆସିଛନ୍ତି?
ବ୍ଲଡ଼ ମିଳୁନି, ବହୁତ ହଇରାଣ କରୁଛନ୍ତି, ପ୍ରତିବାଦ କରିବାକୁ ଆସିଛୁ।
କିଏ ବ୍ଲଡ଼ ଦେଉନାହାନ୍ତି?
ବ୍ଲଡ଼ ବ୍ୟାଙ୍କ, କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ବହୁତ ହଇରାଣ କରୁଛନ୍ତି, ବ୍ଲଡ଼ ଦେଉନାହାନ୍ତି। 5 ପଏଣ୍ଟ ତଳକୁ ହିମୋଗ୍ଲୋବିନ୍ ହେଲେ ବି ବ୍ଲଡ଼ ଦେଉନାହାନ୍ତି। ଡୋନର ପାଇଁ କହୁଛନ୍ତି, ଡୋନର ଦେଇକିରି ବି 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ବ୍ଲଡ଼ ନାହିଁ।
କ'ଣ ପାଇଁ ଏମିତି କରୁଛନ୍ତି?
ପରିସ୍ଥିତି ବ୍ଲଡ଼ ବୋଧେ ମାନେ କହୁଛନ୍ତି କରୋନା ପାଇଁ, କରୋନା ବାହାନାରେ ହିଁ ବ୍ଲଡ଼ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିଥିବେ।
ଆପଣ କେତେ ଥର ଏଠିକୁ ଆସିଲେଣି ବ୍ଲଡ଼ ପାଇଁ?
ବ୍ଲଡ଼ ପାଇଁ ମୁଁ ଆସିଲାଣି 4 ମାସ 5 ମାସ ହେଲାଣି। ମୁଁ ଆସୁଛି ଡେଲି, କିନ୍ତୁ ବ୍ଲଡ଼ ପାଉନି, ଗୋଟେ ବି ପାଇନି। 4-5 ମାସ ହେଲାଣି ଗୋଟେ ବି ବ୍ଲଡ଼ ଏଠୁ ନେଇନି।
ଆପଣ କେତେ କ'ଣ ବ୍ଲଡ଼ ନିଡ୍ ରହୁଛି?
ବ୍ଲଡ଼ ମୁଁ 7 ଦିନରେ ଥରେ ନିଏ, ସେବେ 14 ଦିନରେ ଥରେ ନେବାକୁ ପଡ଼ୁଛି, ପୁରା ୱିକ୍ ଲାଗୁଛି।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ?
ବହୁତ ଦେବାଶିଷ ସାର୍ଙ୍କୁ ଜଣେଇଥିଲୁ। ସେ କହିଲେ ଡୋନର ଦିଅ, ବ୍ଲଡ଼ ନିଅ। ଡୋନର ଦେଲେ ବି 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ସିଏ ବି ହଇରାଣ।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁମାନେ ସବୁ ଆସିଛନ୍ତି?
ଆମ ପିଲା ସବୁ ଆଇଛନ୍ତି।
ସମସ୍ତେ ଥାଲାସେମିଆ ରୋଗୀ?
ସମସ୍ତେ ଥାଲାସେମିଆ।
ଡକ୍ଟର ମିଶ୍ର ମଧ୍ୟ ଗଣମାଧ୍ୟମକୁ ଏକ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଯେ ଥାଲାସେମିଆ ରୋଗୀମାନେ ଜରୁରୀକାଳୀନ ରକ୍ତଦାନର ଚତୁର୍ଥ ଶ୍ରେଣୀରେ ଯାଉଛନ୍ତି। ତେବେ ଏହିସବୁ ତଥ୍ୟ ଓ ଦୀର୍ଘ ଦିନର ଅବହେଳାରେ ଅତିଷ୍ଠିତ ହୋଇ ଆଜି ଆମେ ଥାଲାସେମିଆ ରୋଗୀମାନଙ୍କର ଅଭିଭାବକମାନେ ଡକ୍ଟର ଦେବାଶିଷ ମିଶ୍ରଙ୍କର ତୁରନ୍ତ ବଦଳି ପାଇଁ ଏକ ଦାବିପତ୍ର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଥାଲାସେମିଆ ରୋଗୀ ଅଭିଭାବକ ସଂଘର ନିରାକାର ପଣ୍ଡା, ଦୀପକ ଜାଲି, ପିଙ୍କି ସେଠୀ, ବିଜୟ ରାଉତ, ଫୋନିକ୍ସ ସେବାର ପ୍ରତିଷ୍ଠାତା ମଲିକ ଆବେଶ ଏବଂ ପରିବର୍ତ୍ତନ ଫାଉଣ୍ଡେସନର ପ୍ରତିଷ୍ଠାତା ଅଫତାବ, ସମାଜସେବୀ ଅମରେନ୍ଦ୍ର କରାବଡୁ, ସୌମ୍ୟରଞ୍ଜନ ସାମଲ ଉପସ୍ଥିତ ଥିଲେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।